ଏମିତି କିଛି ହୁଅନ୍ତା କି ଏମାନଙ୍କ ହସ ହସ ମୁହଁରେ ଗ୍ରହଣ ଲାଗିଯାଆନ୍ତା କି?
ଗୋଟେ ମିନିଟ୍। ଆଦ୍ୟା, ଏ ବହୁତ ଇମ୍ପୋର୍ଟାଣ୍ଟ କଲ୍, ଟିକେ ଆମକୁ ରହିବା ପାଇଁ ପଡ଼ିବ। ହଁ ସାର୍, କୁହନ୍ତୁ। କିନ୍ତୁ ସାର୍, ଆପଣ ଏ କଥା କେମିତି କହିପାରୁଛନ୍ତି? ଠିକ୍ ଅଛି ସାର୍, ମୁଁ ପଇସା ଆରେଞ୍ଜ କରିଦେବି, କିନ୍ତୁ ମୋତେ ଆଟଲିଷ୍ଟ କିଛି ଦିନ ଟିକେ ସମୟ ଦିଅନ୍ତୁ ସାର୍। ଏତେ ଅଳ୍ପ ଦିନ ଭିତରେ ମୁଁ କେମିତି? Hello, hello.
କ'ଣ ହେଲା ଅଂଶ? କିଏ ଫୋନ୍ କରିଥିଲେ?
ହଁ, ଝିଲମିଲ, ପିଲାମାନଙ୍କୁ ତାଙ୍କ ରୁମ୍କୁ ନେଇକି ଯାଅ।
କିନ୍ତୁ ବାପା, ଆଇସ୍କ୍ରିମ୍?
ଆମେ ପରେ ଯିବା, ଏବେ ତମମାନେ ଭିତରକୁ ଯାଅ।
ଭାଇ, କ'ଣ ହେଇଛି କିଛି ତ କହ। କିଏ ଫୋନ୍ କରିଥିଲା?
ବ୍ୟାଙ୍କରୁ ଫୋନ୍ ଆସିଥିଲା, ସେମାନେ ଆମ ପୁରୀ ପ୍ରୋଜେକ୍ଟର ଲୋନ୍କୁ ଫ୍ରିଜ୍ କରିଦେଇଛନ୍ତି, କାରଣ ଗତ 2 ମାସ ହେଲାଣି ଆମେ EMI ଦେଇନେ।
କିନ୍ତୁ କାଲି ଯେଉଁ ମିଟିଂ ହେଇଥିଲା ତାର ଆଡ଼ଭାନ୍ସ ପେମେଣ୍ଟ ଆଜି ଆସିବାର ଥିଲା ନା? ମୁଁ ଏବେ ଅଫିସ୍ ଯାଉଛି, ତୁ ବ୍ୟାଙ୍କକୁ କଲ୍ କରି କହିଦେ ତାଙ୍କର ଯାହା ବି ଆମାଉଣ୍ଟ ପେଣ୍ଡିଂ ଅଛି ଆମେ କ୍ଲିୟର କରିଦେବା।
କ୍ଲିୟର କରିପାରିବାନି ପୁନୀତ।
କ୍ଲିୟର କରିପାରିବାନି ମାନେ? ଭାଇ, କାହିଁକି କ୍ଲିୟର କରିପାରିବାନି?
କାହିଁକି ନା ଆଦ୍ୟା ଯୋଗୁଁ ସେ ପ୍ରୋଜେକ୍ଟ ଆମ ହାତରୁ ଚାଲି ଯାଇଛି।
ଭାଇ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଏତେ ବଡ଼ ପ୍ରୋଜେକ୍ଟ ଆମ ହାତରୁ ଚାଲିଗଲା କେମିତି? ତୁ ଭଲ ଭାବରେ ଜାଣିଛୁ ଗତ 2 ମାସ ହେଲା ସେ ପ୍ରୋଜେକ୍ଟ ନେଇ ଆମେ କେତେ ପରିଶ୍ରମ କରୁଛେ। ସେ ପ୍ରୋଜେକ୍ଟ ଆମକୁ ମିଳିବାର ସିଓର ଥିଲା।
ମିଳିବା କଥା ନୁହେଁ ପୁନୀତ, କହିବାକୁ ଗଲେ ସେ ପ୍ରୋଜେକ୍ଟ ଆମକୁ ପ୍ରାୟ ମିଳି ହିଁ ସାରିଥିଲା, କିନ୍ତୁ ଠିକ୍ ଟାଇମ୍ରେ ଆଦ୍ୟା ନେଇ ସେ ପ୍ରୋଜେକ୍ଟ ଉପରେ ଏମିତି ତା ଖାଇବା ଢାଳିଦେଲା ଯେ ଆମେ ଚାହିଁ ରହିଛୁ ଆଉ କ୍ଲାଏଣ୍ଟ ମାନେ ସେଠୁ ଉଠି ଚାଲିଗଲେ।